କିନ୍ତୁ ଅଧେ ଲୋକ ଜାଣିନାହାନ୍ତି, ମାନେ ପ୍ରାୟ ଟୁ ପ୍ରାୟ ଖାଲି ମୋ ସେଟ୍ ମୋ ଘର ଲୋକଙ୍କୁ ଛାଡ଼ିଦେଲେ ଆହୁରି ଅଧା ଲୋକ ଜାଣି ବି ନଥାନ୍ତି। ମୋର ରାତି 2ଟାରେ ପ୍ୟାକଅପ୍ ଯେତେବେଳେ ହୁଏ, ରାତି 3ଟାରେ ହୁଏ, ଯେତେବେଳେ ହଉ, ମୁଁ ଘରକୁ ଗଲେ ପଖାଳ ଭାତ ଆଳୁ ପୋଡ଼ା ଖାଏ, ଯେଉଁଟା ମୋର ଫେଭରେଟ୍ ଖାଇବା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମ ଗହଣରେ ଉପସ୍ଥିତ ଅଛନ୍ତି ରୂପାଲି ମ୍ୟାଡ଼ାମ୍, ଯାହାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଗୌରୀ, କେଦାର ଗୌରୀ ସିରିଏଲର ଲିଡ୍। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
କେମିତି ଲାଗୁଛି ଆଜିର ଆରେଞ୍ଜମେଣ୍ଟ?
ବହୁତ ସୁନ୍ଦର ହେଇଛି ଆରେଞ୍ଜମେଣ୍ଟ, ମାନେ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ। ତାପରେ ଆମେ ଏତେ କାମ କରିସାରିଲା ପରେ ଆଜି ଏତେ ସବୁ ସିରିଏଲ୍ ଆର୍ଟିଷ୍ଟ ମାନେ ଏଠି ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି ସେଥିପାଇଁ।
କୌଣସି ନା କୌଣସି ଯେମିତି ଆମେ ଶୁଣିବାକୁ ପାଉଥିଲୁ ଯେ ଆପଣ ଅଲରେଡ଼ି କାଲି ରାତି ସାରା ବୋଧେ ସୁଟିଂ ଫୁଟିଂ ଚାଲିଥିଲା।
ସକାଳ 6:30ରେ ମୋର ପ୍ୟାକଅପ୍ ହେଇଛି, ସକାଳ 7:30ରେ ମୁଁ ଘରେ ପହଞ୍ଚିଛି, ତାପରେ ଆସିଛି।
ସକାଳ 7:30ରେ ଘର ପହଞ୍ଚି ପୁଣି ଆସିକରି ଏଠି କ୍ରିକେଟରେ ବି ଆପଣଙ୍କର ମନୋରଞ୍ଜନ କରିବା ପାଇଁ ମ୍ୟାଡ଼ାମ୍ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ପଚାରିବି ଯେ ଆପଣଙ୍କ ଟିମ୍ କିଛି ମ୍ୟାଚ୍ ହେଲାଣି ନା ହେଇନି କିଛି ଆପଣ?
ନାଇଁ।
କିଛି ମ୍ୟାଚ୍ ହେଇନି, ସେଇ ଅପେକ୍ଷାରେ ଅଛନ୍ତି ଏପର୍ଯ୍ୟନ୍ତ। ସମସ୍ତେ ବୋର୍ ହେଇଗଲେଣି, ଜଣା ବି ପଡ଼ୁଛି ଯେ ରୂପାଲି ମ୍ୟାଡ଼ାମ୍ ବି ବୋର୍ ହେଇଛନ୍ତି, ପୁରା ଥକି ଗଲେଣି। ଆଚ୍ଛା, କ'ଣ ରୋଲ୍ ଦେଇଛନ୍ତି ଟିମ୍ରେ ଆପଣଙ୍କୁ, ମାନେ ବ୍ୟାଟ୍ସମ୍ୟାନ୍, ବୋଲର?
ବ୍ୟାଟ୍ସମ୍ୟାନ୍।
ବ୍ୟାଟ୍ସମ୍ୟାନ୍। ମାନେ ଆଗରୁ କେବେ ଖେଳିଛନ୍ତି ନା?
ନା।
ଆଗରୁ କିଛି ଖେଳିନାହାନ୍ତି, ଡାଇରେକ୍ଟ ଆପଏଣ୍ଟମେଣ୍ଟ ହେଇଛି ବ୍ୟାଟ୍ସମ୍ୟାନ୍ ହିସାବରେ।
ମୁଁ କହିଦେଇଛି, ମୋତେ ବ୍ୟାଟ୍ସମ୍ୟାନ୍ ଯଦି ନ ରଖିବ ତାହେଲେ ମୁଁ ଖେଳିବିନି, ସେଇଥିପାଇଁ ବ୍ୟାଟ୍ସମ୍ୟାନ୍।
ତାପରେ ଆଉ ଗୋଟେ ଜିନିଷ, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଫିଟନେସ୍ ଆୱାରନେସ୍ ହେଉଛି, ମାନେ ଆମେ ଦେଖୁଛୁ ସମସ୍ତେ ବୁଲାଚଲା କରୁଛନ୍ତି, ଆପଣମାନଙ୍କୁ ଟାଇମ୍ ବି ମିଳୁନଥିବ, ମାନେ ଜେନେରାଲି ସୁଟିଂ
ଜମା ଟିକେ ବି ନୁହଁ। ଆଜି ଆମେ ସମସ୍ତେ ପ୍ରାୟ ଟୁ ଅଲ୍ ଆର୍ଟିଷ୍ଟଙ୍କ ପ୍ୟାକଅପ୍ ବହୁତ ଲେଟ୍ ହେଇଛି ଯେହେତୁ ସୁଟ୍ ଅଛି, ତଥାପି କେତେ ଏନର୍ଜି ଦେଇକି ସମସ୍ତେ ଖେଳୁଛନ୍ତି। ମୁଁ ଥକି ଗଲେ ବି ଏନର୍ଜି ଦେଇକି।
ତଥାପି ଏନର୍ଜି ଦେଇକି ଖେଳିବାକୁ ପଡ଼ିବ, ଟିମ୍ ପାଇଁ ପରଫର୍ମ କରିବାକୁ ପଡ଼ିବ।
ପଡ଼ିବ, କାଇଁ ଏତେ ଜଣ ଅଛନ୍ତି ଯୋଉ ଖରାପ ଲାଗିବ ନା ଗୋଟେ।
ମାନେ ମନୋରଞ୍ଜନ ସହିତ ଏଠି କମ୍ପିଟିସନ ବି ଟିକେ ଅଛି, ମାନେ ଚାହୁଁଛନ୍ତି ଯେ ଜିତିକି ଯିବେ।
ସେଇଟା ଯଦି ନ ରହିବ, ସେଇଟା ଯଦି କମ୍ପିଟିସନ୍ ମନରେ ନ ରହିବ, ତାହେଲେ କିଛି ବି କରିପାରିବନି। ହାର ଜିତ୍ ଛାଡ଼ି ଦିଅନ୍ତୁ, କମ୍ପିଟିସନ୍ ମାଇଣ୍ଡରେ ରଖିବା କଥା, ସବୁବେଳେ ଟ୍ରାଏ କରିବା କଥା। ମୁଁ ସବୁବେଳେ ଟ୍ରାଏ କରିଛି, ଯେଉଁଟା ହଉ ହଁ କହିଦେଇଛି, ଆସୁ ନ ଆସୁ ହଁ ହାତ ଟେକି ଦେଇଥିବି, ହଁ ଯିବି ତ ଖେଳିବି ତ, ଆଣ୍ଡ ବାଇଚାନ୍ସ ମୋର ବାଜି ବି ଯାଏ, ସେଥିପାଇଁ ମୁଁ ବହୁତ ଖୁସି।
କେଦାର ଗୌରୀ ସିରିଏଲରେ ଲୋକଙ୍କୁ ଆପଣ ବହୁତ ଭଲ ମନୋରଞ୍ଜନ ଦେଇଛନ୍ତି, ଲୋକ ବହୁତ ଭଲ ପାଉଛନ୍ତି। ଲୋକଙ୍କୁ କ'ଣ ଫିଟନେସ୍ ବିଷୟରେ କହିବେ ସ୍ପୋର୍ଟସ୍ ଥ୍ରୁରେ?
ମୋତେ ଦେଖିକି ମୁଁ ଆଉ କ'ଣ ଫିଟନେସ୍ ବିଷୟରେ ମୁଁ କହିବି? ମୁଁ କିଛି କହୁନି, ବାସ୍ ମୋର ଖାଲି ଗୋଟେ କଥା, ସମସ୍ତେ କୁହନ୍ତି ମୋତେ, ସମସ୍ତେ କୁହନ୍ତି କ'ଣ ଏତେ ଝଡ଼ି ଯାଉଛୁ, ତୁ ଖାଉନୁ ନା କ'ଣ? କିନ୍ତୁ ଅଧେ ଲୋକ ଜାଣିନାହାନ୍ତି, ମାନେ ପ୍ରାୟ ଟୁ ପ୍ରାୟ ଖାଲି ମୋ ସେଟ୍ ମୋ ଘର ଲୋକଙ୍କୁ ଛାଡ଼ିଦେଲେ ଆହୁରି ଅଧା ଲୋକ ଜାଣି ବି ନଥାନ୍ତି। ମୋର ରାତି 2ଟାରେ ପ୍ୟାକଅପ୍ ଯେତେବେଳେ ହୁଏ, ରାତି 3ଟାରେ ହୁଏ, ଯେତେବେଳେ ହଉ, ମୁଁ ଘରକୁ ଗଲେ ପଖାଳ ଭାତ ଆଳୁ ପୋଡ଼ା ଖାଏ, ଯେଉଁଟା ମୋର ଫେଭରେଟ୍ ଖାଇବା।
ମାନେ ଆମେ
ତାପରେ ବି ମୋ ଦେହରେ ଲାଗୁନି।
ମାନେ ପଖାଳ ଉପରେ ଆମେ ଦୁଇଥର ଆସିଲାଣି ରିକମେଣ୍ଡେସନ୍। ଆଗରୁ ଜଣେ ମ୍ୟାଡ଼ାମ୍ କହିକି ଯାଇଥିଲେ ପଖାଳ, ମାମୁନି ମ୍ୟାଡ଼ାମ୍ କହି ଯାଇଥିଲେ ପଖାଳ, ଏବେ ମ୍ୟାଡ଼ାମ୍ ବି, ରୂପାଲି ମ୍ୟାଡ଼ାମ୍ ବି କହିଲେ ପଖାଳ। ତେଣୁ ପଖାଳଟା ଓଡ଼ିଆମାନଙ୍କର ସବୁଠୁ ଫେଭରେଟ୍।
ମୋର ବହୁତ ଡିମାଣ୍ଡ ପଖାଳ। ବହୁତ।
ଆଳୁ ପୋଡ଼ା।
ମୁଁ ପରିବା ଖାଏନି ନା, ସେଥିପାଇଁ ଆଳୁ ଭଜା ବି ଖାଏନି, ସେଥିପାଇଁ ଆଳୁ ପୋଡ଼ା, ଆଳୁ ପୋଡ଼ା ପଖାଳ ଭାତ ମୋର ସବୁଠୁ ଫେଭରେଟ୍ ଖାଇବା।
ଶୁଖୁଆ?
ଶୁଖୁଆ ବହୁତ ଭଲ ଲାଗେ, ବହୁତ କମ୍ ଖାଇବାକୁ ପଡ଼ୁଛି, ବାଧ୍ୟ, ଯେହେତୁ ସାଙ୍ଗେ ସାଙ୍ଗେ ହେଇପାରିବ। ରାତି 2ଟାରେ ପହଞ୍ଚିଲେ କିଏ ମୋତେ କରିଦେବ? ବଟ୍ ଆଳୁ ପୋଡ଼ାଟା ସାଙ୍ଗେ ସାଙ୍ଗେ ଗରମ ହେଇକି ମୁଁ ଖାଇପାରିବି।
ବହୁତ ବହୁତ ଆପଣ ବେଷ୍ଟ ୱିଶେସ୍, ଆପଣଙ୍କ ଟିମ୍ ଭଲ ପରଫର୍ମ କରୁ।
Thank you.
Thank you so much.